ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ମୁଁ ମାନସୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି କାର୍ତ୍ତିକ ମାସର ପଞ୍ଚୁକର ଫାଷ୍ଟ ଦିନ ଅଛି। ତ ଗାଁ ମାନଙ୍କରେ ସବୁ 4ଟା ରାତିରୁ ଗାଧେଇକିନା ମନ୍ଦିର ଯାଆନ୍ତି, ମନ୍ଦିର ଖୋଲା ହେଇଯାଇଥାଏ। ହେଲେ କଟକରେ ମନ୍ଦିର 6ଟା ଆଗରୁ ଖୋଲା ହେଇନଥାଏ, ସେଥିଲାଗି ଆମେ ଗାଧେଇକି ଡେରିରେ ଗଲୁ। ଆଜି ପଞ୍ଚୁକରେ ମୁଁ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଚାଲନ୍ତୁ ଦେଖିବା ଆଜି ପଞ୍ଚୁକରେ ମୁଁ ସବୁ କ'ଣ କରୁଛି। ଆଜି ଘରେ ରୋଷେଇ ହେଇନି। ଗଡ଼ଗଡ଼ିଆ ତ୍ରିନାଥ ମନ୍ଦିରରୁ ପ୍ରସାଦ ଆସିଛି। ମିଠା ଅନ୍ନ ଚାନ୍ଦିନୀ ଚୌକର ଜଗନ୍ନାଥ ମନ୍ଦିରରୁ ଆସିଛି। ଆଉ ମୁଁ ପ୍ରସାଦରେ କ'ଣ ସବୁ ଆସିଛି ଆପଣମାନଙ୍କୁ ବାହାର କରି ଦେଖାଉଛି। ଖାଇଦେ ଭାତ, ଭାତ। ପ୍ରସାଦ ଦେଖୁ ଦେଖୁ ସେ ଖାଇବ ବୋଲିକିନା ଜିଦି ଧରିଲା, ତ ମୁଁ ତାର ବାଢ଼ି ଦେଇଛି। ସେ କିଛି ବି ସେଥିରୁ ଖାଇବନି, କେବଳ କ୍ଷୀରି ଖାଉଛି। ଆମର ମୁଁ ପତ୍ରକୁ କାଢ଼ିନି, ପ୍ରସାଦ କାଢ଼ିକି ଆପଣଙ୍କୁ ଦେଖୁଛି। ଖାଇବାକୁ ତାଙ୍କର ମୋର ଆମେ ଏବେ ଖାଇ ନେବୁ, ଶକ୍ତିଙ୍କର ମୋର। ଝିଅ ତାର କ୍ଷୀରି ଖାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ମୋତେ ଦିଅନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।